ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, ଗିରଫ 5 ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏସନ୍। କିଛି ଅଭିଯୁକ୍ତଙ୍କୁ ମୁହାଁମୁହିଁ ପଚରାଉଚରା। ବିଜରା ଗାଁରେ ତନାଘନା। ସେପଟେ ଦୁର୍ଗାପୁର ମେଡିକାଲ କଲେଜରେ କଡ଼ା ସୁରକ୍ଷା। ସ୍କୁଲ ପରିସରରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଆଣ୍ଠୁଏ ପାଣିରେ ଆସୁଛନ୍ତି ଛାତ୍ରଛାତ୍ରୀ। ପୋଖରୀ ପାଲଟିଛି ପରିସର, ରହୁଛି ସାପ ଭୟ। ଅନୁଗୁଳ ଖମାର ପ୍ରାଥମିକ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରର ଦୃଶ୍ୟ। ଅଭିଯୋଗ ପରେ ବି ହେଉନି ସମାଧାନ। ଅସନ୍ତୋଷ ଝାଡ଼ିଲେ ଅଭିଭାବକ। ଚାଷୀଙ୍କୁ ବି ଛାଡ଼ିଲେନି। ଟିପ ଚିହ୍ନ ନେଇ 65,000 ଟଙ୍କା ହଡ଼ପ। ଧାନ ବିକ୍ରି କାର୍ଡ କରାଇଦେବା ଆଳରେ ଟଙ୍କା ହଡ଼ପ। ଜଣେ ଭିନ୍ନକ୍ଷମ ଚାଷୀଙ୍କୁ ଠକିଲେ ପ୍ୟାକ୍ସ କର୍ମଚାରୀ। ବଲାଙ୍ଗୀର ଲୋଇସିଙ୍ଗା ଥାନା ବୁର୍ଡା ଗାଁରୁ ଆସିଛି ସାଂଘାତିକ ଅଭିଯୋଗ। ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ଜିଲ୍ଲାପାଳ। ହାଣ୍ଡିଆ ପିଇ ବିକ୍ଷୋଭ। ଗାଁର ବିଭିନ୍ନ ସମସ୍ୟାକୁ ନେଇ ତାତିଲେ ଲୋକେ। ବିକ୍ଷୋଭ ସ୍ଥଳରେ ହାଣ୍ଡିଆ ପ୍ରସ୍ତୁତ କରି ପିଇଲେ ଆନ୍ଦୋଳନକାରୀ। ମୟୂରଭଞ୍ଜ କପ୍ତିପଦା ବ୍ଲକ ସମ୍ମୁଖରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର ଚେତାବନୀ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଥାନା ଘେରାଉ। ଥାନା ଘେରିଲେ ଭୀମ ଆର୍ମି ସଦସ୍ୟ। ବେଆଇନ ଗିରଫଦାରୀ ଅଭିଯୋଗରେ ପ୍ରତିବାଦ। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଘେରାଉ। ବେଆଇନ ଗୋରୁ ଚାଲାଣ ଅଭିଯୋଗରେ ଗିରଫ ହୋଇଥିଲେ 10 ଜଣ। ଲକ୍ଷେ କି 2 ଲକ୍ଷ ନୁହେଁ, 4 କୋଟି 50 ଲକ୍ଷର ଗଞ୍ଜେଇ ଜବତ। ଗଜପତି ଜିଲ୍ଲା ଅବକାରୀ ବିଭାଗକୁ ବଡ଼ ସଫଳତା। ହରିୟାଣା ନମ୍ବର ଥିବା କଣ୍ଟେନର ଜବତ। ଧରାପଡ଼ିଲେ 2 ସନ୍ଦିଗ୍ଧ, 2 ଫେରାର। ଗଣ୍ଡହାତୀରୁ ହରିୟାଣାକୁ ହେଉଥିଲା ଚାଲାଣ। କେନ୍ଦୁଝର ପାଟଣା ବନାଞ୍ଚଳରେ ଦନ୍ତା ଉପଦ୍ରବ। ଭାଙ୍ଗିଲେ ଘର, ଉଜାଡ଼ିଲେ ଫସଲ। ଆତଙ୍କ ଖେଳାଇଛନ୍ତି 29 ଟିକିଆ ହାତୀପଲ। କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟ ମୁଖ୍ୟ ଚେକଗେଟ୍ ଖୋଲିଦେଲା ହାତୀ। କ୍ୟାମେରା ଲେନ୍ସରେ କଏଦ ହେଲା ଭିଡିଓ। କଟକ ବାଙ୍କି ମୁଖ୍ୟ ରାସ୍ତାରେ ଦନ୍ତା ପାଇଁ ଅଟକିଲା ଗାଡ଼ି ମୋଟର। ସେପଟେ ଚନ୍ଦକା ଜଙ୍ଗଲରୁ ଆଠଗଡ଼ ବନଖଣ୍ଡକୁ ଫେରିଲେ ହାତୀପଲ। ବିପୁଳ କାଠପଟା ଜବତ। ଚିତ୍ରକୋଣ୍ଡା ବାଲିମେଳା ଅଞ୍ଚଳରୁ ଜବତ କଲା ବନ ବିଭାଗ। 119 ଖଣ୍ଡ କାଠ ପଟା ସହ ମୋଟର ବୋଟ୍ ସିଜ୍। ଜଣେ ଗିରଫ। ଜବତ କାଠର ମୂଲ୍ୟ 2 ଲକ୍ଷ ଟଙ୍କାରୁ ଅଧିକ।